ଅନ୍ନଯଜ୍ଞ, ନାମଯଜ୍ଞ, ଗୋଯଜ୍ଞ ଓ ଜ୍ଞାନଯଜ୍ଞ ଏଠାରେ ଅନୁଷ୍ଠିତ ହେବ। ଭକ୍ତମାନଙ୍କର ମନସ୍କାମନା ତଥା ବିଶ୍ୱର କଲ୍ୟାଣ ନିମିତ୍ତ ଯଜ୍ଞ କରାଯାଉଛି। ଏହି ଯଜ୍ଞରେ ଆଠ ଖଣ୍ଡ ଗ୍ରାମର ଭକ୍ତମାନେ ସାମିଲ ହୋଇଛନ୍ତି।
ଝାଡ଼େଶ୍ୱରଙ୍କର ବହୁତ ବାନା ବିଖ୍ୟାତ ଆଉ ବହୁତ ପ୍ରସିଦ୍ଧତା ଅଛି। ଏହା ଏକ ବର୍ତ୍ତମାନର ପୀଠ ନୁହଁ, ଐତିହାସିକ ପୀଠ। ଶୁଣାଯାଉଛି ଜଗନ୍ନାଥ ମନ୍ଦିର ତିଆରି ପୂର୍ବରୁ ମଧ୍ୟ ଏ ପୀଠ ଅଛି।
ଠାକୁରଙ୍କୁ ମୁଁ ନିଜେ ଦେଖିଛି, ନିଜେ ତ୍ରିଶୂଳ ଧରିକି ବସିଛନ୍ତି ଠାକୁର, ମୋ ପୁଅକୁ ଦାନ କରୁଛନ୍ତି। ମୁଁ ଠାକୁରଙ୍କ ମହିମାରେ ମୋ ପୁଅକୁ ପାଇଛି। କୋଟି କୋଟି କୋଟିଏରେ ଗୋଟିଏ ସେ ମୋର।
ଇଏ ପ୍ରାୟ 500 ବର୍ଷ ପୂର୍ବର କଥା। ଆମ ବାପାମାନେ କହୁଥିଲେ 500 ବର୍ଷ ହେଲା ଏ ମହାପ୍ରଭୁ ଚାଲିଛି ଆଉ ମହାପ୍ରଭୁଙ୍କର କୌଣସି ଉନ୍ନତି ହୋଇପାରୁନି। ଜଙ୍ଗଲ ଘୋର ଜଙ୍ଗଲ ମାଡ଼ିଥିଲା। ବର୍ତ୍ତମାନ ଆମର ବିଶ୍ଵଶାନ୍ତି ମହାଯଜ୍ଞ ଯେବେଠୁ ଆରମ୍ଭ ହେଲା, ସେବେଠୁ ବାବାଙ୍କର ନାମ ବିଖ୍ୟାତ ହେଲା।
ଆମେ ଖାଲି ବାବାକୁ ଦୁଃଖ ଜଣାଇବା ପାଇଁ ଆସିଛୁ। ବାବା ସମସ୍ତଙ୍କର ମଙ୍ଗଳ କରୁ, ଦୁନିଆର, ସଂସାରର ଆଉ ପରିବାରର।
11 ଦିନ ବ୍ୟାପୀ ମହାଯଜ୍ଞ ଯେଉଁ ହେବ, ଏଇ ଯଜ୍ଞ ଦ୍ୱାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠିତ ହେବ।
ଆଜି ପବିତ୍ର ଦିନ, ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱରଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଆଠଖଣ୍ଡ ଗ୍ରାମର ଠାକୁର ଆସି ମହାମିଳନ ହେବ, ହରିହର ଭେଟ ହେବ। 11 ଦିନ ଧରି ଏଠାରେ ଯଜ୍ଞ ଚାଲିବ। ଘୃତଯଜ୍ଞ, ନାମଯଜ୍ଞ, ଅଗ୍ନିଯଜ୍ଞ ଏବଂ ହଜାର ହଜାର ଭକ୍ତ ଏଠାରେ ସାମିଲ ହୋଇଛନ୍ତି। କଂସାରୀ ଗଣ୍ଡରୁ ପାଣି ଧରି, ମୁଣ୍ଡରେ କଳସ ଏବଂ ଜଳ ଧରି ଆଜି ପାଦରେ ଚାଲି ଚାଲି ଆସୁଛନ୍ତି। ଚାରିଆଡ଼େ ଜଙ୍ଗଲ, ଜଙ୍ଗଲ ଭିତରେ ରହିଛି ରାଣୀବରପାହାଡ଼। ସେଇ ପାହାଡ଼ର ଶିଖରରେ ବିରାଜମାନ କରିଛନ୍ତି ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱର। ରାତି ଅଧରେ ଡାକିଲେ ଭକ୍ତଙ୍କ ଦୁଃଖ ଶୁଣନ୍ତି, ପ୍ରତ୍ୟକ୍ଷ ଦେବତା। 12 ବର୍ଷରେ ଥରେ ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ହଜାର ହଜାର ଭକ୍ତ ଆସିଛନ୍ତି, ବାବାଙ୍କୁ ଦର୍ଶନ କରିବେ, ବାବାଙ୍କୁ ନିଜ ଅନ୍ତରରେ ଥିବା ଦୁଃଖ ଜଣେଇବେ। ଆମେ ସେହି ପରିପ୍ରେକ୍ଷୀରେ ଆଜି ବାବାଙ୍କ ପୀଠରେ ପହଞ୍ଚି ଯାଇଛୁ। ପଣ୍ଡିତମାନେ ରହିଛନ୍ତି ସମସ୍ତେ। କ'ଣ କହିବେ ଆଜ୍ଞା? ଯିଏ ଭକ୍ତଙ୍କର ଦୁଃଖ ଲାଘବ କରେ, ଯିଏ ରାତି ଅଧରେ ଡାକିଲେ ବାବା ଝାଡ଼େଶ୍ୱର ଓ କରନ୍ତି, ଶିଖରରେ ବିରାଜମାନ କରିଛନ୍ତି ସତ, ପାଦଦେଶରେ ଯେଉଁ ରହିଛନ୍ତି ଭକ୍ତମାନେ ତାଙ୍କର ଆଢ଼ୁଆଳରେ ରହନ୍ତି। କିନ୍ତୁ ଏହି ପବିତ୍ର ବିଶ୍ୱଶାନ୍ତି ମହାଯଜ୍ଞରେ ଯେଉଁ ସାମିଲ ହେଇଛନ୍ତି ହଜାର ହଜାର ଭକ୍ତ, ଆଠଟି ଗ୍ରାମ ମିଶି ଯେଉଁ କରୁଛନ୍ତି, ସେ ଉପରେ କ'ଣ କହିବେ ସାର୍?
ଜୟ ଶ୍ରୀ ଝାଡ଼େଶ୍ୱର, ଜୟ ଶ୍ରୀ ଝାଡ଼େଶ୍ୱର, ଜୟ ଶ୍ରୀ ବାବା ଝାଡ଼େଶ୍ୱର। ଆଜିଠାରୁ ଏକାଦଶ ଦିବସ ବ୍ୟାପୀ ଘୃତଯଜ୍ଞ, ଅନ୍ନଯଜ୍ଞ, ନାମଯଜ୍ଞ, ଗୋଯଜ୍ଞ ଓ ଜ୍ଞାନଯଜ୍ଞ ଏଠାରେ ଅନୁଷ୍ଠିତ ହେବ। ଭକ୍ତମାନଙ୍କର ମନସ୍କାମନା ତଥା ବିଶ୍ୱର କଲ୍ୟାଣ ନିମିତ୍ତ ଯଜ୍ଞ କରାଯାଉଛି। ଏହି ଯଜ୍ଞରେ ଆଠ ଖଣ୍ଡ ଗ୍ରାମର ଭକ୍ତମାନେ ସାମିଲ ହୋଇଛନ୍ତି। ଏହି ଯଜ୍ଞ ମହା ଆଡ଼ମ୍ବରରେ ହେବ। ଏଥିରେ ବିଶ୍ୱର ଦୁଃଖ, ତାପ, କ୍ଲେଶ ହରଣ କରିବା ନିମିତ୍ତ ବାବା ଝାଡ଼େଶ୍ୱରଙ୍କର ପୀଠରେ ଭକ୍ତମାନେ ଗୁହାରି ଜଣାଇବେ।
କ'ଣ କହିବେ ଆଜ୍ଞା? ଭକ୍ତ ଯେତେବେଳେ ମୁଣ୍ଡରେ କଳସ ଯାତ୍ରା, ଅନ୍ତରେ ଯେତେ ଦୁଃଖ ଥିଲେ ବି, ଯେତେ ମନରେ କଷ୍ଟ ଥିଲେ ବି, ତାଙ୍କର ଇଚ୍ଛା ରହିଛି ବାବାଙ୍କ ପୀଠରେ କଳସ ଧରି ପହଞ୍ଚିବି। ପାହାଡ଼ର ଶିଖର ଉପରକୁ ଯେତେବେଳେ ଭକ୍ତ କଳସ ଧରି ଆସୁଛି, କଷ୍ଟ ରହିଛି, ତଥାପି ସେ ଖୁସି ମନରେ କହୁଛି, ଏ ପବିତ୍ର ଦିନରେ ମୁଁ ସାମିଲ ହୋଇ ପୁଣ୍ୟ ଅର୍ଜନ କରିବେ। ସତେ ବାବା ତାଙ୍କର ଦୁଃଖ ଶୁଣିବେ?
ନିହାତି ନିଶ୍ଚିତ ଭାବେ ଶୁଣିବେ, ଏଥିରେ ସନ୍ଦେହ ନାହିଁ। ଝାଡ଼େଶ୍ୱରଙ୍କର ବହୁତ ବାନା ବିଖ୍ୟାତ ଆଉ ବହୁତ ପ୍ରସିଦ୍ଧତା ଅଛି। ଏହା ଏକ ବର୍ତ୍ତମାନର ପୀଠ ନୁହଁ, ଐତିହାସିକ ପୀଠ। ଶୁଣାଯାଉଛି ଜଗନ୍ନାଥ ମନ୍ଦିର ତିଆରି ପୂର୍ବରୁ ମଧ୍ୟ ଏ ପୀଠ ଅଛି। ଏଥିରେ ବହୁ ମୁନି ଋଷିମାନେ ମଧ୍ୟ ଗୁପ୍ତ ଭାବରେ ଅଛନ୍ତି ବୋଲି ବି ପ୍ରମାଣ ମିଳୁଛି। ତେଣୁ ଭଗବାନ ସମସ୍ତଙ୍କର ଦୁଃଖ ଲାଘବ କରିବେ, ଏଥିପାଇଁ ସମସ୍ତେ ବିଶ୍ୱାସର ସହିତ ଆସିଛନ୍ତି। ଆଉ ଆମେମାନେ ବ୍ରାହ୍ମଣମାନେ ମଧ୍ୟ ଯୋଗ ଦେଇଛୁ।
କେତେ ଦିନ ଚାଲିବ?
ଏହା 11 ଦିନ ବ୍ୟାପୀ ଯଜ୍ଞ। ଗତକାଲି ଅଙ୍କୁରାରୋପଣ ଓ ଦୀକ୍ଷା ଗ୍ରହଣ ହେଇଥିଲା। ଆଜି ଶୁଭ ଜଳଯାତ୍ରା ହେଲା। ବର୍ତ୍ତମାନ ମଣ୍ଡଳକରଣ ଚାଲିଛି। ଆସନ୍ତାକାଲିଠୁ ଯଜ୍ଞ ଆରମ୍ଭ ହେବ। ଏକାଦଶ ଦିବସାତ୍ମକ ଯଜ୍ଞ ହେବ।
ମୁଣ୍ଡରେ ଧରିଛ କଳସ, ଜଳ କଳସ ଧରି ବାହାରିଛ ବାବାଙ୍କ ପାଖକୁ, କେତେ କଷ୍ଟ ରହିଛି ମା, କ'ଣ ମନସ୍କାମନା ରହିଛି ବାବାଙ୍କ ପାଖରେ ଜଣେଇବ?
ବହୁତ ମନସ୍କାମନା ଅଛି। ଏ ରାଣୀ ପାହାଡ଼ରେ ଠାକୁରଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଯେଉଁ ହେଉଛି, ଆମେ ସମସ୍ତେ ଏଇ ଆଜି ଜଳଯାତ୍ରାରେ ଆମେ ସମ୍ପୂର୍ଣ୍ଣ ଭାବେ ଜଳଯାତ୍ରା ସମ୍ପୂର୍ଣ୍ଣ କରିପାରୁଛୁ।
କ'ଣ କହିବ ମା, ଯାହାକି ଚାଲି ଚାଲି ଯାଉଛ, ବହୁ ଦୂରରୁ ଆସୁଛ କଳସ ଜଳଯାତ୍ରା ଧରି, ପାହାଡ଼ ରହିଛି ଉପରେ, କଷ୍ଟ ଜଣାପଡ଼ୁନି?
ବହୁତ କଷ୍ଟ ଜଣାପଡ଼ୁଛି। ଠାକୁରଙ୍କର ମହିମା ଏଇଟା। ଠାକୁରଙ୍କ ମହିମାରେ ଗୋଟି ଗୋଟି ପାଦ କାଢ଼ିକିରି ଠାକୁରଙ୍କ ପାଖରେ ଆଜି ପହଞ୍ଚି ପାରୁଛୁ। ଜଳଯାତ୍ରା ସମ୍ପୂର୍ଣ୍ଣ ହେଇଛି ଆମର, ଏଇ କଥା କହିଯାଉଛି।
ବାବା ତମର ଦୁଃଖ ଶୁଣିବେ?
ଠିକ୍ ଶୁଣିବେ, ଠିକ୍ ଶୁଣିଛନ୍ତି। ପୁଅଟିଏ ଦେଇଛନ୍ତି, ଠାକୁରଙ୍କ ମହିମାରେ ମୋର ପୁଅଟିଏ ହେଇଛି। ଏତିକି ଅଶେଷ କୃପା ଦେଇଛନ୍ତି, ସେତିକି ପାଇଁ ଠାକୁରଙ୍କ ପାଖରେ ଅଶେଷ କୃପା ମୁଁ ଧନ୍ୟ ମନେ କରୁଛି।
କଥାରେ କହୁଛନ୍ତି ମା, ଶୁଣିଛୁ ଆମେ ରାତି ଅଧରେ ବାବା ଡାକ ଶୁଣନ୍ତି ଭକ୍ତଙ୍କର।
ଠାକୁରଙ୍କ ପାଖରେ, ଠାକୁରଙ୍କୁ ମୁଁ ନିଜେ ଦେଖିଛି, ନିଜେ ତ୍ରିଶୂଳ ଧରିକି ବସିଛନ୍ତି ଠାକୁର, ମୋ ପୁଅକୁ ଦାନ କରୁଛନ୍ତି। ମୁଁ ଠାକୁରଙ୍କ ମହିମାରେ ମୋ ପୁଅକୁ ପାଇଛି। କୋଟି କୋଟି କୋଟିଏରେ ଗୋଟିଏ ସେ ମୋର। ଠାକୁରଙ୍କ ପାଇଁ ମୁଁ ଆଜି ଏଇଠି ଠିଆ ହେଇପାରିଛି, ସେଥିପାଇଁ ଆଜି ମୁଁ ଜଳଯାତ୍ରା ସମ୍ପନ୍ନ କରିପାରିଛି।
ସୁଖରେ ରହିଛନ୍ତି ପୂଜାରୀ, କ'ଣ କହିବେ ଆଜ୍ଞା? ରାଣୀବରପାହାଡ଼ ଉପରେ ବିରାଜମାନ କରିଛନ୍ତି ବାବା ଝାଡ଼େଶ୍ୱର। କେବେଠୁ ବାବା ଏଠାରେ ବିରାଜମାନ କରିଛନ୍ତି?
ଆଜି ପ୍ରାୟ 500 ବର୍ଷ ପୂର୍ବର କଥା। ଆମ ବାପାମାନେ କହୁଥିଲେ 500 ବର୍ଷ ହେଲା ଏ ମହାପ୍ରଭୁ ଚାଲିଛି, ଆଉ ମହାପ୍ରଭୁଙ୍କର କୌଣସି ଉନ୍ନତି ହୋଇପାରୁନି। ଜଙ୍ଗଲ ଘୋର ଜଙ୍ଗଲ ମାଡ଼ିଥିଲା। ବର୍ତ୍ତମାନ ଆମର ବିଶ୍ୱଶାନ୍ତି ମହାଯଜ୍ଞ ଯେବେଠୁ ଆରମ୍ଭ ହେଲା, ସେବେଠୁ ବାବାଙ୍କର ନାମ ବିଖ୍ୟାତ ହେଲା। ବିଖ୍ୟାତ ହେଇକରି ଭକ୍ତମାନେ ବହୁତ ପରିମାଣରେ ଦୀର୍ଘ ସମୟ ଆସିବାର ବ୍ୟସ୍ତ ଏବଂ ଆଜି ବହୁତ ଉନ୍ନତି ହୋଇଯାଇଛି। ଏ ଜଙ୍ଗଲ ଏବେ ବର୍ତ୍ତମାନ ସୁନା ଭଳି ହୋଇଯାଇଛି।
କ'ଣ କହିବେ ଆଜ୍ଞା? କ'ଣ କହିବ ମା? ପ୍ରତ୍ୟକ୍ଷ ଦେବତା ରାତି ଅଧରେ ଡାକିଲେ ବାବା ଦୁଃଖ ଶୁଣନ୍ତି, ଯାହାକି ବାବାଙ୍କ ପୀଠକୁ ଆସିଲେ ପୁଣ୍ୟ ଅର୍ଜନ ହୋଇଯାଏ, ପାପ ସବୁ ଧୋଇଯାଏ। କିନ୍ତୁ ଏଇ ଯେଉଁ ବିଶ୍ୱ ଶାନ୍ତି ଯଜ୍ଞରେ ସାମିଲ ହେଇଛ, କେତେ ଖୁସି ଲାଗୁଛି?
ହଁ, କେତେ ଖୁସି ଲାଗୁଛି। ସବୁ ଶୁଣିବା ପାଇଁ ସବୁ ଭଲ ଲାଗୁଛି, କେତେ ଖୁସି ଲାଗୁଛି।
ବାବାଙ୍କୁ କ'ଣ ଦୁଃଖ ଜଣେଇବେ?
ସବୁ ସଂସାରର ମଙ୍ଗଳ କରନ୍ତୁ, ଦୁନିଆର ମଙ୍ଗଳ କରନ୍ତୁ,
ପୁଅ ଝିଅର ମଙ୍ଗଳ, ଧନ ସମ୍ପତ୍ତି ମାଗିବାକୁ ଆମେ ଆସିନୁ। ଆମେ ଖାଲି ବାବାକୁ ଦୁଃଖ ଜଣେଇବା ପାଇଁ ଆସିଛୁ। ବାବା ସମସ୍ତଙ୍କର ମଙ୍ଗଳ କରୁ, ଦୁନିଆର ସଂସାରର ଆଉ ପରିବାରର ସମସ୍ତଙ୍କର ମଙ୍ଗଳ।
ବାବା ପାହାଡ଼ର ଶିଖରରେ ବସି ଦେଖୁଛନ୍ତି ମୋ ପାଦ ଦେଶରେ ଥିବା ଭକ୍ତମାନେ କ'ଣ କରୁଛନ୍ତି।
ଦେଖୁଛନ୍ତି
ତାଙ୍କର ଆଢ଼ୁଆଳରେ ବାବା ରଖିଛନ୍ତି ଭକ୍ତମାନଙ୍କୁ।
ମା ଘୋଡ଼େଇକିରି ରଖିଛନ୍ତି।
ଭାବୁଛ ବାବା ତମକୁ ଆଶୀର୍ବାଦ କରିବେ?
ଆଶୀର୍ବାଦ କରିବା ପାଇଁ ତ ଆମେ ଆସିଛୁ। ଆଶୀର୍ବାଦ କରି ନଥିଲେ ଆମେ ଏତେ ଦୂର ଆଇଥାନ୍ତୁ କି? ଆଶୀର୍ବାଦ କରିବାରୁ ଏକା ବାବା ପାଖକୁ ଆମେ ଆସିଛୁ।
ପାହାଡ଼ରେ ଚଢ଼ି ଚଢ଼ି ଆସୁଛ, କଷ୍ଟ ହଉଥିବ ମା? ହେଲେ ବାବାଙ୍କ ପୀଠକୁ ଆସୁଛ, କଷ୍ଟ ହଉଛି ନା
ନାଇଁ? କଷ୍ଟ ନାହିଁ। ଏଇଠୁ ନୁଙ୍ଗୁରି ଟିକେ ଯାଇପାରୁନୁ, ଯଦି ବାବା ପାଖକୁ ଆଇଛୁ ହେଲେ କିଛି କଷ୍ଟ ନାହିଁ। ସବୁ ଦୁଃଖ ଆମର ଉଡ଼େଇ ନେବେ ବାବା, ବଇଛନ୍ତି ଅନେଇକିରି।
ଭାବ ବିହ୍ୱଳ କଣ୍ଠରେ ଆଖିରୁ ଲୁହ ବାହାରି ଯାଉଛି ଭକ୍ତମାନଙ୍କର। ବାବାଙ୍କ ପୀଠକୁ ଆସିବା ପାଇଁ ଯେତେ କଷ୍ଟ ହଉ, ଯେତେ ଦୁଃଖ ହଉ, ବାବାଙ୍କର ସେଇ ପାଦର ଧୂଳି ମୁଣ୍ଡରେ ଲଗେଇବୁ। ତାଙ୍କର ଗୋଟିଏ ମନସ୍କାମନା, ବିଶ୍ୱର ମଙ୍ଗଳ କରନ୍ତୁ, ସମାଜର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଧନ ମାଗୁନୁ। ଆଜି ମୁଣ୍ଡରେ କଳସ ରହିଛି, କଂସାରୀ ଗଣ୍ଡରୁ ପାଣି ଧରି, ଜଳ ଧରି ଆଜି ପାଦରେ ଚାଲି ଚାଲି ଯାଉଛ ବାବାଙ୍କ ପାଖକୁ। କେତେ ଦୁଃଖ ରହିଛି, ବାବାଙ୍କୁ କ'ଣ ଦୁଃଖ ଜଣେଇବେ?
ବାବାକୁ କିଛି ନାହିଁ, ଦୁଃଖ କିଛି ଲାଗୁନି, ଖୁସି ଲାଗୁଛି। କଷ୍ଟ ହେଉଛି କିନ୍ତୁ କଷ୍ଟ ଜଣାପଡ଼ୁନି, ତଥାପି ଭଲ ଲାଗୁଛି। କାହିଁକି ନା ଏତେ ଦୂରରୁ ଆସିଲୁ, ଗୋଟେ ଠାକୁରଙ୍କ ସେତିକି ଭକ୍ତି ଥିବା ଯୋଗୁରୁ ଆମେ ଆଜି ଜାଗାରେ ଆସି ପହଞ୍ଚିଛୁ। ଆଉ କିଛି ନାହିଁ, ଠାକୁର ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ।
ଛତ୍ରପୁରର ଯୁବ ପ୍ରିୟ ବିଧାୟକ, ଜନପ୍ରିୟ ନେତା, ପାଖରେ ରହିଛନ୍ତି ଜଣେ ବରିଷ୍ଠ ସମାଜସେବୀ ଯୁବ ନେତା। କ'ଣ କହିବେ ସାର୍? ଦେଖନ୍ତୁ, ଯେଉଁଟେ 12 ବର୍ଷ ପରେ ଆଜି ବିଶ୍ୱଶାନ୍ତି ମହାଯଜ୍ଞ, ପାହାଡ଼ ଉପରେ ବିରାଜମାନ କରିଛନ୍ତି ବାବା ଝାଡ଼େଶ୍ୱର। ହଜାର ହଜାର ଭକ୍ତ ମୁଣ୍ଡରେ କଳସ ଧରି ଦୁଃଖ କଷ୍ଟ ଭୁଲି ଆଜି ବାବାଙ୍କ ପୀଠକୁ ଯାଉଛନ୍ତି। ଆପଣ ବି ରହିଛନ୍ତି ସେମାନଙ୍କ ଗହଣରେ, କେତେ ଖୁସି ଲାଗୁଛି?
ଦେଖନ୍ତୁ, ମନ ଭିତରେ ତ ବହୁତ ଖୁସି ଅଛି, ଯେହେତୁ ଦୀର୍ଘ 12 ବର୍ଷ ପରେ ବାବା ଝାଡ଼େଶ୍ୱରଙ୍କ ଠାରେ ପାଖାପାଖି 7 ଖଣ୍ଡ ଗାଁ ଲୋକ, 2ଟି ପଞ୍ଚାୟତ ସମସ୍ତ ନେତୃତ୍ୱରେ ଆଜି ମହାବିଶ୍ୱ ଶାନ୍ତି ଯଜ୍ଞ ଆଜି ପ୍ରଥମ ଦିନ ରଖୁଛି।
ଶୁଣୁଥିଲେ ବିଧାୟକ ସକାଳୁ ଆସି ଏଠାରେ ରହିଛନ୍ତି, କିପରି ଶାନ୍ତି ଶୃଙ୍ଖଳା ସହ ଯଜ୍ଞ ଚାଲିବ, ଭକ୍ତମାନେ କିପରି ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ବାବାଙ୍କ ଦର୍ଶନ କରିବେ ଏବଂ ପ୍ରଶାସନ ମଧ୍ୟ ଏଠାରେ ରହିଛି, କିପରି ବିଶୃଙ୍ଖଳା ନ ସୃଷ୍ଟି ହେବ। ଆମ ପାଖରେ ରହିଛନ୍ତି, ନାଁ କହିଲେ ଭୁଲ ହେଇଯିବ, ପରିଚିତ ଚେହେରା, କ'ଣ କହିବେ ଭାଇ? ଯାହାକି ପ୍ରତ୍ୟକ୍ଷ ଦେବତା ବାବା ଝାଡ଼େଶ୍ୱର। ଜଙ୍ଗଲ ଭିତରେ ରହିଛି ପାହାଡ଼, ରାଣୀବରପାହାଡ଼ ଶିଖରରେ ବିରାଜମାନ କରିଛନ୍ତି ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱର। ମହା ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି, କେତେ ଖୁସି ଲାଗୁଛି?
ଜୟ ବାବା ଝାଡ଼େଶ୍ୱର। ଆଜି ଅତ୍ୟନ୍ତ ଖୁସି, କାରଣ ମୁଁ ଗୋଟିଏ ଭକ୍ତ ଭାବରେ ଆଜି ଏଠି ପ୍ରଥମ ଦିନରେ ପହଞ୍ଚିଛି ପ୍ରଭୁଙ୍କ ପାଖରେ। 11 ଦିନ ବ୍ୟାପୀ ଯେଉଁ ହରିହରାତ୍ମକ ମହାଯଜ୍ଞ ଏଠି ଅନୁଷ୍ଠିତ ହେଉଛି, ଏହାକୁ ମହାଯଜ୍ଞ କାହିଁକି କୁହାଯାଏ? ଏଠି ନାମଯଜ୍ଞ, ଅନ୍ନଯଜ୍ଞ, ଘୃତ ଯଜ୍ଞ, ଜ୍ଞାନ ଯଜ୍ଞ, ଗୀତା ଯଜ୍ଞ, ଏଭଳି ଅନେକ ଯଜ୍ଞ ହେଉଛି। ଆମର ଯେଉଁ ପରମ୍ପରା ରହିଛି ଏଠି ହିନ୍ଦୁ ସଂସ୍କୃତିକୁ ବଞ୍ଚାଇବା ପାଇଁ, ସନାତନୀ ଧର୍ମକୁ ବଞ୍ଚାଇବା ପାଇଁ, ଠାକୁରଙ୍କ ପାଖରେ ଆମେ ଲୀନ ହେବା ପାଇଁ, ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ ଏହା ଏକ ମାଧ୍ୟମ। କାରଣ ଏଠି ପ୍ରସିଦ୍ଧ ଝାଡ଼େଶ୍ୱର ପୀଠ। ଏଇ ଝାଡ଼େଶ୍ୱର ପୀଠରେ ଆଜି ହଜାର ହଜାର ମା ଭଉଣୀମାନେ ଆଜି ଉପସ୍ଥିତ ହୋଇ ପାଣି ନେଇ ଠାକୁରଙ୍କ ପାଖକୁ ଯାଇଛନ୍ତି ଏବଂ ଆଖପାଖ ଅଞ୍ଚଳର ସମସ୍ତ ଠାକୁରଙ୍କର ଆଜି ଗୋଟିଏ ଜାଗାରେ ଭେଟ ହୋଇଛନ୍ତି ଏବଂ ସେଇ ଜାଗାରେ ପ୍ରଭୁ ସ୍ୱୟଂ ନିଜେ ଆସିବେ, ଝାଡ଼େଶ୍ୱର ମହାପ୍ରଭୁ ଆସିବେ, ସେମାନଙ୍କୁ ପାଛୋଟି କରି ନେବେ। ଏଇଭଳି ଏକ ପାରମ୍ପରିକ ରୀତିନୀତିରେ ଏହି କାର୍ଯ୍ୟକ୍ରମ ହେବ। ଏଠି ନିଶ୍ଚିତ ଭାବରେ ଏ ଅଞ୍ଚଳର, ମୁଖ୍ୟତଃ ଭାବରେ ଗଞ୍ଜାମ ଜିଲ୍ଲାର ପ୍ରାୟତଃ ଲୋକ ଏଠି ମାନେ ସହଯୋଗ କରିବେ ଏବଂ ଏହି ଭିତରେ ଅଂଶଗ୍ରହଣ କରିବେ। 11 ଦିନ ବ୍ୟାପୀ ମହାଯଜ୍ଞ ଯେଉଁ ହେବ, ଏହି ଯଜ୍ଞ ଦ୍ୱାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠିତ ହେବ। ପ୍ରଭୁ ଝାଡ଼େଶ୍ୱର ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ତେଣୁ ସମସ୍ତଙ୍କୁ ନିବେଦନ, ଏଥିରେ ଆମେ ଆସିବା, ସମସ୍ତେ ଭକ୍ତିରେ ଲୀନ ହେବା, ପ୍ରଭୁଙ୍କର ଆଶୀର୍ବାଦ ବା କୃପା ଲାଭ କରିବା।
ଆମ ପାଖରେ ରହିଛନ୍ତି, କ'ଣ କହିବେ? ଆଉ ଦେଖନ୍ତୁ, 11 ଦିନ ବ୍ୟାପୀ ଚାଲିବ ନାମଯଜ୍ଞ। ନାମଯଜ୍ଞରେ ଶ୍ରଦ୍ଧାଳୁମାନେ, ଭକ୍ତମାନେ କିପରି ସୁବିଧା ଦର୍ଶନ କରିବା ପାଇଁ ସରକାର ଏବଂ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି କି?
ସମସ୍ତଙ୍କୁ ମୋ ନମସ୍କାର। ଦେଖନ୍ତୁ, ଏ ଐତିହାସିକ ଯେଉଁ 12 ବର୍ଷରେ ଥରେ ଯେଉଁ ଯାତ୍ରା ହେଉଛି, ମୋତେ ଉତ୍ତରପ୍ରଦେଶର କୁମ୍ଭମେଳା ଭଳିଆ ଆଜି ଯେଉଁ ପ୍ରକାର ଭାବେ ମିଳନ ହେଲା, ବହୁତ ଖୁସି ଲାଗିଲା ଏବଂ ପ୍ରଭୁଙ୍କର କୃପା ଲାଭ କଲି।
ଯଦି ଅନେଇକିରି
ଭାବ ବିହ୍ୱଳ କଣ୍ଠରେ ଆଖିରୁ ଲୁହ ବାହାରି ଯାଉଛି ଭକ୍ତମାନଙ୍କର। ବାବାଙ୍କ ପୀଠକୁ ଆସିବା ପାଇଁ ଯେତେ କଷ୍ଟ ହଉ, ଯେତେ ଦୁଃଖ ହଉ, ବାବାଙ୍କର ସେଇ ପାଦର ଧୂଳି ମୁଣ୍ଡରେ ଲଗେଇବୁ। ତାଙ୍କର ଗୋଟିଏ ମନସ୍କାମନା, ବିଶ୍ୱର ମଙ୍ଗଳ କରନ୍ତୁ, ସମାଜର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଧନ ମାଗୁନୁ, ଜନ ମାଗୁନୁ, କିନ୍ତୁ ତାଙ୍କର ଆଶୀର୍ବାଦ ଟିକିଏ ଦରକାର। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରତିଦିନ ଟିଭି।